ସ୍ୱାଧୀନତା ଦିଆଯାଏ ନାହିଁ, ଏହାକୁ ଛଡ଼ାଇ ଅଣାଯାଏ। ଆଲୋଚନା ମାଧ୍ୟମରେ ଇତିହାସରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭୁଲନ୍ତୁ ନାହିଁ ଯେ ଅନ୍ୟାୟ କରିବା ଏବଂ ଅନ୍ୟାୟ ସହିବା ଉଭୟ ହେଉଛି ସବୁଠାରୁ ବଡ଼ ଅପରାଧ। ଉଠ ଏବଂ ଜାଗ୍ରତ ହୁଅ। ତୁମେ ସର୍ବଦା ବିଶ୍ୱସ୍ତ, କର୍ତ୍ତବ୍ୟ ଏବଂ ବଳିଦାନର ତିନୋଟି ଆଦର୍ଶକୁ ପାଳନ କରିବା ଉଚିତ। ଆମର ଅସ୍ଥାୟୀ ପରାଜୟରୁ ନିରାଶ ହୁଅନ୍ତୁ ନାହିଁ, ସଦାବେଳେ ଖୁସି ହୁଅନ୍ତୁ। ଭାରତ ମୁକ୍ତ ହେବ ଏବଂ ଏହା ଖୁବ୍ ଶୀଘ୍ର ହେବ। ଆପଣ ଆଜି ଭାରତର ଜାତୀୟ ସମ୍ମାନର ରକ୍ଷକ ଓ ଭାରତର ଆଶା ଏବଂ ଆକାଂକ୍ଷାର ପ୍ରତୀକ ଅଟନ୍ତି। ତେଣୁ ତୁମେ ଏପରି ଆଚରଣ କରିବା ଉଚିତ ଯେମିତି ତୁମର ଦେଶବାସୀ ତୁମକୁ ନେଇ ଗର୍ବ ଅନୁଭବ କରିବେ ଏବଂ ଆଗାମୀ ପିଢ଼ି ପାଇଁ ତୁମେ ଜଣେ ଉଦାହରଣ ସୃଷ୍ଟି ହେବ।